ଜୟ ଜଗନ୍ନାଥ। ଭିଲେଜ କୁକିଂ ଓଡ଼ିଶାର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଚାଉମିନ ସିଙ୍ଗଡ଼ା।
ଚାଉମିନ ସିଙ୍ଗଡ଼ା ପାଇଁ ଏବେ ଆମେ ଚାଉମିନକୁ ସିଝାଇବା।
ପାଣି ପରେ ଦେବା ଲୁଣ।
ଚାଉମିନ ପୁରା ସିଝିକି ରେଡ଼ି। କଡ଼େଇରୁ ଦେବା କାଢ଼ି।
ଚାଉମିନ ସିଙ୍ଗଡ଼ା ମସଲା ପାଇଁ ପିଆଜକୁ ସରୁ ସରୁ କରି କାଟି ନେବା।
ଚାଉମିନ ମସଲା ପାଇଁ ଅଦା ରସୁଣକୁ କୁଟି ନେବା।
ପରିବା ପତ୍ର ଆମର କଟାକଟି ହେଇ ରେଡ଼ି ହେଇଯାଇଛି। ସିଙ୍ଗଡ଼ା ପାଇଁ ଚାଉମିନ ପୁର ପ୍ରସ୍ତୁତ କରିବା। କଡ଼େଇ ପୁରା ଆମର ଗରମ ହେଇଗଲାଣି। ଏବେ ଆମେ ଦେବା ତେଲ। ତେଲ ଗରମ ହେଇଗଲାଣି। ଏବେ ଆମେ ଦେଇଦେବା ଅଦା ରସୁଣ ଛେଚା। ଅଦା ରସୁଣ ଛେଚା ପରେ ଦେବା କ୍ୟାପ୍ସିକମ୍। ଏବେ ଦେବା ସ୍ୱାଦ ଅନୁସାରେ ଲୁଣ। ସିଙ୍ଗଡ଼ା ମସଲା ଖଟା ମିଠା କରିବା ପାଇଁ ଟିକେ ଭିନେଗାର ଦେବା। କ୍ୟାପ୍ସିକମ୍ ଆମର ହାଲକା ହେଇ ଆସିଲାଣି। ଏବେ ଆମେ ଦେଇଦେବା ପିଆଜ। ପିଆଜ ଆଉ କ୍ୟାପ୍ସିକମ୍ ଆମର ଭଲ ଭାବରେ ହେଇଗଲାଣି। ଏବେ ଆମେ ବନ୍ଧାକୋବି ପକାଇବା।
ମସଲା ଟିକେ କଲରଫୁଲ୍ କରିବା ପାଇଁ ଦେଇଦେବା ଫୁଡ଼୍ କଲର୍। କାହିଁ କୋଉଠି କଲରଫୁଲ୍ ହେଲା ଦେବେ। ଏବେ ମସଲା ଦେଇଦେବା ସସ୍। ପ୍ରଥମେ ଦେବା ଚିଲି ସସ୍।
ମସଲା ଆମର ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଚାଉମିନ ପକାଇ ଓହ୍ଲେଇବା।
ଚାଉମିନ ସିଙ୍ଗଡ଼ା ପାଇଁ ମଇଦା ଦଳି ନେବା। ପ୍ରଥମେ ପକାଇବା ମଇଦା। ସବୁ ନୁହଁ, ରଖିବୁ। ମଇଦା ପରେ ଦେବା କଳା ଜିରା।
କହୁନୁ।
ଏବେ ଦେଇଦେବା ତେଲ। ମଇଦାରେ ଆମର ମାଲ ମସଲା ପଡ଼ିଯାଇଛି। ଏବେ ଖାସ୍ତା ଦେଇ ପାଣି ଦେଇ ଚକଟି ନେବା। ମଇଦା ଆମର ଖାସ୍ତା ଦିଆ ସରିଛି। ଏବେ ପାଣି ଦେଇ ଚକଟି ନେବା। ଯାଉ ଦେ।
ସିଙ୍ଗଡ଼ା ପାଇଁ ମଇଦାକୁ ଗୁଳା କରି ବେଲି ନେବା। ମଇଦା ଆମର ବେଲା ସରିଛି। ଚାଉମିନ ପୁର ଦେଇ ଗଢ଼ି ନେବା। ଦେ। ସ୍ଲୋ ମୋସନ ବି କରୁଛି। ଦେ ରଖ ଦେ।
କଡ଼େଇ ଗରମ ହେଇଗଲାଣି, ଏବେ ତେଲ ଦେଇ ସିଙ୍ଗଡ଼ା ଛାଣି ନେବା।